ଆମ ଇଏରେ ୩୫ ବର୍ଷ ଭିତରେ ନିଆଁ ଲାଗିନଥିଲା। ଯାହା ହଉ ଯେ ସର୍ଟ ଅନୁମାନ କରାଯାଉଛି, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। ତେଣୁ ୧୦ଟି ଦୋକାନ ଆମର ଅଲରେଡ଼ି ଟୋଟାଲି ସ୍ମାସ୍ ହେଇଯାଇଛି, ପୋଡ଼ିଯାଇଛି, କିଛି ନାହିଁ ତା ଦେହରେ। ତେଣୁ ଆମେ ଅଲରେଡ଼ି ଯାହା ହଉ ଫାୟାର ବ୍ରିଗେଡ଼କୁ ଧନ୍ୟବାଦ ଦେବୁ, ସେମାନେ ଠିକ୍ ସମୟରେ ଆସି ଅନ୍ୟ ଦୋକାନ ଗୁଡ଼ିକୁ ବଞ୍ଚାଇ ଦେଇଛନ୍ତି। ତେଣୁ ମେୟର ଆସିଥିଲେ, ଆମେ ମେୟରଙ୍କୁ ବି ଅନୁରୋଧ କରିଛୁ, ସେ କ'ଣ ଏଇ ଗରିବ ଲୋକମାନଙ୍କୁ କ'ଣ ସାହାଯ୍ୟ କରିପାରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଯାହା ହେବ କିଛି କରିବେ। ତେଣୁ ଯେ କମ୍ ସେ କମ୍ ଆମର ୨.୫ ଲକ୍ଷରୁ ୩ ଲକ୍ଷ ଟଙ୍କାର ୧୦ ଜଣ ୧୦ଟି ଦୋକାନର ଟୋଟାଲି ୨.୫ ଲକ୍ଷରୁ ୩ ଲକ୍ଷ ପର୍ଯ୍ୟନ୍ତ ଆମର, ନା ୨.୫ କୋଟିରୁ ୩ କୋଟି ପର୍ଯ୍ୟନ୍ତ ଆମର ଲସ୍ ହେଇଛି। ତେଣୁ ଆମେ ସରକାରଙ୍କୁ ବି ଇଏ ମାଧ୍ୟମରେ ଅନୁରୋଧ କରିବୁ, ସେମାନେ ବି ଗରିବ ଲୋକମାନଙ୍କୁ କିଛି କିଛି ସାହାଯ୍ୟ କଲେ ସେମାନଙ୍କର ମାନେ ପରିସ୍ଥିତି ଟିକେ ସୁଧୁରିବ, ନହେଲେ ସେମାନଙ୍କର ଟୋଟାଲି ଅଣ୍ଟା ଭାଙ୍ଗିଯିବ।
ଆଜ୍ଞା, ନିଆଁ କେତେବେଳେ ଲାଗିଲା?
ନିଆଁ ପ୍ରାୟ ୪ଟା ୪:୩୦ ଭିତରେ ଲାଗିଛି। ତେଣୁ ଯାଉ ଠିକ୍ ଆମେ ଫୋନ୍ କଲା, ଆମେ ସେଇ ୪:୩୦ ୫ଟା ଭିତରେ ଆମକୁ ଖବର ପଳାଇଲା, ଆମେ ସମସ୍ତେ ଆସିଲୁ। ଫାୟାର ବ୍ରିଗେଡ଼କୁ ଅଲରେଡ଼ି କୁହାଯାଇଥିଲା, ସେମାନେ ବି ଆସି ପହଞ୍ଚିଗଲେ ଠିକ୍ ସମୟରେ। ସେମାନେ ଆସିକି ନିଆଁ ଲିଭାଲିଭି କରିବାରୁ ଆଉ ଅବଶିଷ୍ଟ ଦୋକାନ ଗୁଡ଼ା ବଞ୍ଚିଗଲା।
କ'ଣ ଲାଗୁଛି ଆପଣଙ୍କୁ? ଆପଣ କହିଲେ ୩୫ ବର୍ଷ ପରେ ପ୍ରଥମ ଥର ଏମିତି ଘଟଣା କିନ୍ତୁ ମାର୍କେଟ ବିଲ୍ଡିଂରେ ଏପଟେ ମଝିରେ ନିଆଁ ଲାଗିଥିଲା, ସେପଟରେ ତ ଅଣ୍ଡରଗ୍ରାଉଣ୍ଡରେ ନିଆଁ ଲାଗିଥିଲା, ତାପରେ ସେପଟେ ଦୁଇଥର ଲାଗିଲାଣି।
ଏଠି ପ୍ରଥମ ଥର ଘଟିଲା।
ତ୍ରୁଟି ରହୁଛି ୟା ଭିତରେ?
ତ୍ରୁଟି ତ ଏଇ ଆମେ ଯାହା ଯେତିକି ଆମେ ଜାଣୁଛୁ, ମାନେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି। ତେଣୁ ଏଥିରେ ଆଉ କିଛି ଆମର ବି କରିବାର ବି କିଛି ଆମ ହାତରେ ନଥିଲା। ତେଣୁ ଅଲଗା ଅଲଗା କୌଣସି ସୋର୍ସରୁ ନିଆଁ ଲାଗିନି, କେବଳ
ଫାୟାର ଡିପାର୍ଟମେଣ୍ଟ ଆସିକି ସେଫ୍ଟି ଫିଚର ଦେଖେ?
ନା, ସେଫ୍ଟି ଫିଚର ଅବଶ୍ୟ ଦେଖନ୍ତି ନାହିଁ, କିନ୍ତୁ ଛୋଟ ଛୋଟ ଦୋକାନୀ ସେମାନେ, ବଡ଼ ବଡ଼ ଦୋକାନରେ ତ ବର୍ତ୍ତମାନ ମହଲରେ ବି ଆପଣଙ୍କର ନିଆଁ ଲାଗିଥିଲା, ଯାହାଫଳରେ ସେଠି ବି ସେଫ୍ଟି ଫିଚର ନଥିଲା। କିନ୍ତୁ ବଡ଼ ବଡ଼ ଦୋକାନରେ ବି ରହିଛି, ସେଠି ବି ସେଫ୍ଟି ଫିଚର ନାହିଁ। ଆଉ ସର୍ଟ ସର୍କିଟ୍ ଯେଉଁ ଲାଗିଲା, ଏଠି ସେଫ୍ଟି ଫିଚର କିଛି କାମ ଦେବନି।
ଦେଖନ୍ତୁ, ଅନେକ ସମୟରେ ଦେଖିବା ପାଇଁ ମିଳେ କ'ଣ, ଛୋଟ ଦୋକାନ ବୋଲି ଅଳ୍ପ ତାରରେ ବହୁତ ପ୍ରେସର ଦିଆଯାଏ, ମାନେ ଗୋଟିଏ ତାର ଯାଇଥିବ ସେଠି ସମସ୍ତେ
ନାଇଁ, ଏଠି ପର୍ସନାଲ ନାଇଁ, ଏଠି ସମସ୍ତଙ୍କର
କମଜୋରି ତାର ବ୍ୟବହାର କରାଯିବା।
ନା, କମଜୋରି ତାର ନୁହେଁ, ଏଠି ସମସ୍ତଙ୍କର ପର୍ସନାଲ, ସମସ୍ତଙ୍କର ଲାଇନ୍ ଅଛି, ସମସ୍ତଙ୍କର ମିଟର ବି ଅଛି। ଆମେ କଟଆଉଟ୍ ବି ବାହାର କରିକି ଯାଉଛୁ, ମିଟର ବନ୍ଦ କରିକି ଯାଉଛୁ ମେନ୍ ସୁଇଚ୍ଟା। ତା ସତ୍ତ୍ୱେ ବି ଯଦି ହେଇଯାଉଛି, ସେଟା ତ ଆମେ ଆଉ କ'ଣ କରିପାରିବୁ ତା ବିଷୟରେ।